ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା। ଅଧାରେ ଅଟକିଲା ଅଗର ମେସିନ୍। ଖୁବ୍ ଶୀଘ୍ର ଉପରପଟୁ ଖୋଳିବା ପ୍ରକ୍ରିୟା ହେବ ଆରମ୍ଭ। ଓଡ଼ିଶାରେ ଆହୁରି ବ୍ୟାପକ ହେଲା ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023ର ଶୁଭାରମ୍ଭ। ଯୁବକ ଯୁବତୀଙ୍କୁ ପଞ୍ଚପ୍ରାଣ ଶପଥ ପାଠ କରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜିଲ୍ଲାରୁ 506 ପ୍ରତିନିଧି ସାମିଲ। ଚାରୋଟି ରାଜ୍ୟ ଡେଇଁ ମହାରାଷ୍ଟ୍ରରୁ ଓଡ଼ିଶା ଆସିଲା ମହାବଳ। 2000 କିଲୋମିଟର ଅତିକ୍ରମ କରି ଗଜପତିରେ ବାଘ। ଏପଟେ ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ଗାଁ ମଝିରେ ବୁଲୁଛି ଜଙ୍ଗଲୀ ହାତୀ। ନିଆଳି ବ୍ଲକ ପରିସରରେ ଗଡୁଛି ମଦ ବୋତଲ। ସରକାରୀ କାର୍ଯ୍ୟାଳୟରେ ନିଶାର ଆସର ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ। ପାଣିଟାଙ୍କି ପାଖରେ ଅସାମାଜିକ ଲୋକଙ୍କ ଆସର ଜମୁଥିବା ନେଇ ଅଭିଯୋଗ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। 199 ଆସନ ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି 1862 ପ୍ରାର୍ଥୀ। ବସୁନ୍ଧରା ରାଜେ, ସଚିନ ପାଇଲଟ, ରାଜ୍ୟବର୍ଦ୍ଧନ ସିଂ ରାଠୋର ପ୍ରମୁଖ ଦେଲେ ଭୋଟ। ମତଦାନକୁ ନେଇ ନୂଆ ଭୋଟରଙ୍କ ଭିତରେ ଉତ୍ସାହ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବିଭିନ୍ନ ଦିବ୍ୟ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧବଳେଶ୍ୱର ପୀଠରେ ବଡ଼ଓଷା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ।